ରାମ ନବମୀ ଓ ହନୁମାନ ଜୟନ୍ତୀକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବା ପାଇଁ ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦରଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ରାମ ନବମୀ ଓ ହନୁମାନ ଜୟନ୍ତୀ ଉତ୍ସବରେ ପିଇବା ପାଣି, ସ୍ୱାସ୍ଥ୍ୟସେବା, ଲାଇଟ୍, ଡ୍ରେନେଜ ବ୍ୟବସ୍ଥା, ରାସ୍ତା ମରାମତି ଆଦିକୁ ଗୁରୁତ୍ୱ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ ସେହିପରି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ଓ ଶୋଭାଯାତ୍ରା ସମୟରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପଦକ୍ଷେପ ନିଆଯିବ ବୋଲି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ କହିଛନ୍ତି। ତେବେ ଏହି ବୈଠକରେ ମହାନଗର ନିଗମ କମିଶନର ରେହାନ ଖତ୍ରୀ ଓ ଏସ୍ପି ମୁକେଶ ଭାମୁ ପ୍ରମୁଖ ଉପସ୍ଥିତ ରହିଥିଲେ।
କମିଟି ଅନୁଶାସନକୁ ଆମେ ବି ଆପ୍ରିସିଏଟ୍ କରୁଥିଲୁ। ଗତଥର ତାକେ ଭଲେଣ୍ଟିୟର ବହୁତ ଭଲ ଭାବରେ କାମ କରିଥିଲେ, ସେଥିପାଇଁ ବହୁତ ସୁନ୍ଦର ଭାବରେ ସେଟା ବହୁତ ରାମନବମୀ और ହନୁମାନ ଜୟନ୍ତୀରେ ପ୍ରଶାସନ ଅନୁପାଳନା ହେଇଥିଲା। ସେମିତି ସହଯୋଗ और ସାହାଯ୍ୟ ଆମେ ଏଥିରେ ପରିକଳ୍ପନା କରିଛନ୍ତି और ସେମାନେ ବି ଆମକୁ ଆଶ୍ୱାସନ ଦେଇଛନ୍ତି କି ସେ ଭଲ ଭାବରେ ଅନୁଶାସିତ ଭାବରେ ୱିଦିନ୍ ଟାଇମରେ ସେମାନେ ଏକ୍ଜିକ୍ୟୁଟ କରିବେ। और ଆମେ ବି ସେ ପ୍ରଶାସନ ତରଫରୁ ଯେତେ ପ୍ରିକସନ ନିଆଯିବା କଥା, ରାସ୍ତା, ରୁଟ୍, ସାନିଟେସନରେ, ଲାଇଟ୍ ଇଲୁମିନେସନରେ, ତାର ଡ୍ରେନେଜ ଠିକ ରହିବା କଥା, ସେଟା ଆମେ ଇନସିଓର କରିବୁ और ପ୍ରୋସେସନ ୱିଦିନ୍ ଟାଇମରେ ନିକଲିବ, ବହୁତ ଭବ୍ୟ ଭାବରେ ବାହାରିବ। और ଏଇଟା ଆମେ ଆପଣଙ୍କୁ ମିଡିଆ ମାଧ୍ୟମରେ କହିବାକୁ ଚାହୁଁଛନ୍ତି କି ସମସ୍ତ ଲୋକ ଅନୁଶାସିତ ଭାବରେ ସେ ପ୍ରୋସେସନରେ ଆସନ୍ତୁ और ପ୍ରଶାସନ ମିଶିକି ତାକୁ ଭଲ ଭାବରେ ସେ ସହଯୋଗ କରିବେ और ପ୍ରଶାସନ ପିସଫୁଲି ହେବ।
ବିଶେଷ କରି ମଦ ଦୋକାନ ଗୁଡ଼ା ଯୋଉ ଖୋଲା ଯାଇଛି।
ଆପଣ ଦେଖନ୍ତୁ, ମୁଁ ଆଗରୁ ବି ଏଟା ପିସ୍ କମିଟିରେ କହିଥିଲା। ଏବେ ହନୁମାନ ଜୟନ୍ତୀ, ରାମନବମୀ, ଶୀତଳ ଷଷ୍ଠୀ और ନୂଆଖାଇ ପର୍ଯ୍ୟନ୍ତ ଆମେ ସବୁଥିରେ ଏଇଟା ଗୋଟେ ସ୍ପେଶାଲ ପ୍ରିକସନ ନେଉଛନ୍ତି। ସ୍ପେଶାଲି ମଦ ଦୋକାନ, ଯୋଉ ଟାଇପର ବି କ୍ରିମିନାଲ ଆକ୍ଟିଭିଟି ହଉଛନ୍ତି, ତାକୁ ଆଗରୁ ଆମେ ଅଲରେଡି କରିସାରିଛୁ ଅଭ୍ୟାସଟା। ସେଟା ସେ ଜିନିଷ ଅଲରେଡି ୱାଇପ୍ ଆଉଟ୍ ହେଇଯାଇଛନ୍ତି, ଆପଣମାନେ ଦେଖିଛନ୍ତି। ତାପରେ ବି ଆମର ଗୋଟେ ସ୍ପେଶାଲ ସ୍କ୍ୱାଡ ଜାରି କରିଛନ୍ତି, ସେ ନଜର ରଖିବେ ତାଙ୍କ ଉପରେ।
ସାର୍, କେତେ ପ୍ଲାଟୁନ ପୁଲିସ ଫୋର୍ସ?
କାଲିଠାରୁ ଫ୍ଲାଗ ମାର୍ଚ୍ଚ ଷ୍ଟାର୍ଟ ହେଇଯିବ। ପାଖାପାଖି 30 ପ୍ଲାଟୁନ ଆମ ପାଖରେ ଆସିଯାଇଛନ୍ତି और ଆମେ और ଯଦି ଦରକାର ପଡ଼ିବ ତ ସଫିସିଏଣ୍ଟ ଅଛି, ଆମ 30 ପ୍ଲାଟୁନ ଆଡ୍ କରିଛନ୍ତି। ସେ ଗୋଟେ ପ୍ରୋସେସ ହଉଛନ୍ତି କି ଶାନ୍ତି ପ୍ରକ୍ରିୟାରେ ଯେଉଁଠି ସହରରେ ବହୁତ ବଡ ଗୋଟେ ପ୍ରୋସେସନ ହଉଛନ୍ତି, 50,000ରୁ ବେଶୀ ଲୋକମାନେ ସମାଜରେ ଆସୁଛନ୍ତି, ସେଥିପାଇଁ ଗୋଟେ ପ୍ରୋସିଜରଟା ହଉଛନ୍ତି କି ସମସ୍ତଙ୍କୁ ଶାନ୍ତି ବ୍ୟବସ୍ଥା ବନାଇବା ପାଇଁ ଆଇଡେଣ୍ଟିଫାଇ କରାଯିବ, ତାଙ୍କ ସହଯୋଗ ମାଗାଯିବ, ସେ ଲୋକ ହେଇଯିବ। ସେଟା ଗୋଟେ ସିମ୍ପଲ ପ୍ରୋସେସ ହଉଛନ୍ତି। ଲୋକର କମିଟିର ଏତେ ସହଯୋଗ ଅଛି ପ୍ରଶାସନକୁ ନେଇକି, ପୁଲିସକୁ ନେଇକି। ଦେଖୁଥିଲେ ଆପଣମାନେ ନିଜେ ଦେଖିଥିବେ, ମୋର ଦେନ୍ 60-70 ଥାଉଜେଣ୍ଡରୁ ବେଶୀ ଲୋକମାନେ ଆସିଥିଲେ, ପ୍ରପର ଭାବରେ ହେଇଥିଲା। ସେଟା ଗୋଟେ ପ୍ରୋସିଜର, ଯେମିତି ଆଜି କମିଟିର ଗୋଟେ ପ୍ରୋସିଜର, ସେମିତି ଗୋଟେ ପ୍ରୋସିଜର।
ଯୋଉ ଲୋକମାନେ କୌଣସି ନିରୀହ
ଖାଲି ଆଇଡେଣ୍ଟିଫାଇ ହଉଛନ୍ତି, ନୋଟିସ ହବ। ଯେତେ ବଡ କମିଟି ହେବ, ସମସ୍ତଙ୍କୁ ଆଇଡେଣ୍ଟିଫାଇ କରାଯିବ, ତାଙ୍କ ସାଙ୍ଗରେ ସମ୍ବାଦ ହେବ, ସମ୍ବାଦ ପରେ ସମସ୍ୟା ସମାଧାନ ହେଇଯିବ। ବହୁତ ଛୋଟ ଇସ୍ୟୁ।
ବ୍ୟବସ୍ଥା ଯେ କଲେକ୍ଟର, ଏସପି ମିଶିକି, ପୁଲିସ କମିଶନର ମିଶିକି और ଆମେ ଯେତେ କମିଟି ଅଛି ସବୁ ମିଶିକି ଭଲ ଢଙ୍ଗ ସେ ଆରେଞ୍ଜମେଣ୍ଟ କରିବେ। ପ୍ରପର ଫୋର୍ସ ଆରେଞ୍ଜମେଣ୍ଟ ରହିବେ, ପ୍ରପର ଇଲୁମିନେସନ ଆରେଞ୍ଜମେଣ୍ଟ ରହିବେ, ସିସିଟିଭି और ଡ୍ରୋନ୍ ଆରେଞ୍ଜମେଣ୍ଟ ରହିବେ और ସବୁ ମିଶିକି ଭଲ ଢଙ୍ଗ ସେ କାମ କରିବେ। ବହୁତ ଭଲ, ଯେମିତି ଲାଷ୍ଟ ଇୟର ହେଇଥିଲା, ଏ ବର୍ଷ ବି ବହୁତ ଭଲ ରାମନବମୀ। ଧନ୍ୟବାଦ। ବାକି ଆପଣ କଲେକ୍ଟର ସାହେବ ଏକ୍ସପ୍ଲେନ କରିବେ। Thank you.
ସମ୍ବଲପୁରରୁ ଅଜିତ ବଞ୍ଚୁଙ୍କ ସହ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।